संघ की, ଡ୍ରାଇଭର ମହାସଂଘ की, ଡ୍ରାଇଭର ମହାସଂଘ की। ଆମର ଦାବି।
ଅଭିଯୋଗ, ଆମର ଡ୍ରାଇଭର ଭାଇ ଜଣେ ବାହାରୁ ଆସିଥିଲେ, ଛତିଶଗଡ଼ରୁ ଆସିଥିଲେ।
ଆଜ୍ଞା।
ତାକୁ ତାର 8ଟା ପରେ କିନ୍ତୁ ନୋ ଏଣ୍ଟ୍ରି ଲାଗୁଛି। ଆମର ବ୍ରିଜ୍, ମାଲଗୋଦାମ ବ୍ରିଜ୍ ଦେଇ ପଶିଲା ବେଳକୁ 8ଟା ବେଳକୁ ନୋ ଏଣ୍ଟ୍ରି ଲାଗୁଛି। କିନ୍ତୁ ତାକୁ ସକାଳ 6ଟାରେ ତାକୁ ଅଟକେଇକି ତାକୁ ପଇସା ମାଗୁଛନ୍ତି ଯେ କିଛି ଏଣ୍ଟ୍ରି ଫି ଦେ ଆଉ ତାପରେ ଯିବୁ। ଏମିତି 10-20 ସେ ଦେବା ପରେ ସେ କହିଲେ ନାଇଁ, 10-20 ହେବ ନାହିଁ, 100 ଟଙ୍କା ତାକୁ ମାଗୁଥିଲେ। 100 ଟଙ୍କା ଯେତେବେଳେ ଇଏ ନଦେଲା, କହିଲା କ'ଣ ପାଇଁ ମୁଁ 100 ଟଙ୍କା ଦେବି, ଆଉ ନା ତୋତେ ନଦେଲେ ଛଡ଼ା ହେବନି। ତ କାହିଁକି ଛଡ଼ା ହେବନି? ମୁଁ ତ 6ଟା ପୂର୍ବରୁ ଆସି ପହଞ୍ଚିଛି, କାହିଁକି ଛଡ଼ା ହେବନି? ସେ ତାକୁ ପଚାରିଲା ପରେ ସିଏ ତାକୁ ଡୋରକୁ ଆଗେ ବାଡ଼ାବାଡ଼ି କଲେ। ସିଏ ତାପରେ ଡର ଭୟରେ ସଟର ଟେକିଦେଲା। ସଟର ଟେକିଲା ପରେ ଆଉ ଜଣେ ବି ଷ୍ଟାଫ୍ ଆସିଗଲେ, ତାର ଭିଡ଼ିଓ ବି ଆମ ପାଖରେ ଭିଜୁଆଲ୍ ଅଛି। ଦୁଇଟା ଷ୍ଟାଫ୍ ଆସିଗଲା ପରେ ଡ୍ରାଇଭର ନର୍ଭସ୍ ହେଇକି ସେଠୁ ତଳକୁ ଓହ୍ଲେଇଲା। ତଳକୁ ଓହ୍ଲେଇଲା ପରେ ତାକୁ ଏମିତି ମାରିଛନ୍ତି, ତାର ଏ ହାତ ଗୁଡ଼ା ସବୁ ଫାଟି ଯାଇଛି, ଏଠି ସବୁ ଦାଗ ହେଇଛି, ଜଙ୍ଘ ଫଙ୍ଘ ସବୁ ମାରିଛନ୍ତି। ଏମିତି ମାରିଛନ୍ତି ଯେମିତି ଗୋଟେ କ୍ରିମିନାଲକୁ ମରାଯାଏ। ଆଉ ଆମର ଗୋଟେ ଡ୍ରାଇଭର ଭାଇ, ସେ ମୋବାଇଲରେ ଯେତେବେଳେ ଭିଜୁଆଲ୍ କଲା, ଭିଜୁଆଲ୍ କଲା ବେଳକୁ ତା ମୋବାଇଲଟାକୁ ବାଡ଼େଇକି ଭାଙ୍ଗି ଦେଇଛନ୍ତି। ଆଉ ଆମକୁ କେମିତି ନ୍ୟାୟ ମିଳିବ ଏଇ ଆଶାରେ ଆମେ ଥାନା ପାଖରେ ଆସି ପହଞ୍ଚିଛୁ। ଥାନା, ହଁ, ଅଧିକାରୀଙ୍କ ସହିତ, ଆଇଆଇସିଙ୍କ ସହିତ କଥା ହେଇଛୁ।
ଥାନା ଅଧିକାରୀ ସହିତ କଥା ହେଇଛନ୍ତି?
ଆଇଆଇସି ପ୍ରତିଶ୍ରୁତି ଦେଇଛନ୍ତି ଯାହାର ସମାଧାନ ନିଶ୍ଚିନ୍ତ କିଛି କରିବା। ଏଇଟା ଗୋଟେ ଜଘନ୍ୟ ଅପରାଧ ଅଟେ। ତେଣୁକରି ଆମର ମାଲଗୋଦାମ, ନାଇଁ, ମାଲଗୋଦାମ ଥାନାର PCR van, PCR ଭ୍ୟାନ୍ର ଷ୍ଟାଫ୍ ମାନେ।
କୋଉମାନେ ମାଲଗୋଦାମ ଥାନାର କର୍ମଚାରୀ ମାନେ କରିଛନ୍ତି ନା ଫାଣ୍ଡି? ଆଜ୍ଞା।
ତେଣୁକରି ସିଏ ଫାଣ୍ଡିରେ ହୋଇପାରନ୍ତି କି ଏଠିକା ହେଇପାରନ୍ତି, ସେଇଟା ଆମେ କହିପାରିବୁନି। ଆମକୁ ସେ ଦେଖେଇ ନାହାନ୍ତି ଭିତରେ କିନ୍ତୁ ଆଣି।
ଏମିତି ଆପଣ ଏଇଟା ପ୍ରଥମ ନା ଏମିତି ଘଟଣା ଆଗରୁ ଘଟିଛି?
ନାଇଁ, ଏମିତି ଅନେକ ଜାଗାରେ ଅନେକ ଘଟଣା ଏମିତି ଘଟୁଛି। ଆମେ ଅନୁରୋଧ କରୁଛୁ ପୋଲିସ ଭାଇମାନଙ୍କୁ, କିନ୍ତୁ ଆମକୁ ଏତେ ଅନ୍ୟାୟ ବିଚାର କରନ୍ତୁ ନାହିଁ। ଆମେ ଆପଣଙ୍କର ଯେମିତି ଘର ସଂସାର ଅଛି, ଆମର ବି ଘର ସଂସାର ଅଛି।
नागपुर से सुबह शाम के टाइम में आया, सुबह सुबह आया था 4 बजे।
हाँ हाँ, 4 बजे तब क्या हुआ उसके बाद?
क्या हुआ?
गाड़ी रोका
हाँ।
और अपने को रोक के पैसे मांगा तो पैसे नहीं दिया मैंने। तो मेरे को गाड़ी से नीचे उतरा तो एक डंडा मारा था। फिर मोबाइल अंदर में है, तोड़ दिए।
तुम्हारा मोबाइल क्या हुआ, तोड़ दिए? मोबाइल में क्या कर रहे थे आप?
मोबाइल में वीडियो शूटिंग कर रहा था।
तो शूटिंग करने के बाद वो तोड़ दिए मोबाइल।
हाँ।
तो अभी क्या हुआ?
अभी क्या बोला? ये क्या बोला? आईएसी क्या बोला?
अभी मेरा मोबाइल दुरुस्त करके कंप्यूटर जो होना तो वो हो गया सब।
कॉम्प्रोमाइज हो गया।
हाँ।
हो गया।
कैसे कॉम्प्रोमाइज हुआ? आपको पैसे दिए, कैसे कॉम्प्रोमाइज?
नहीं, मोबाइल अपना दुरुस्त करके दे रहे।
नया फोन देंगे?
नहीं, पुराना ही है, जो मेरा नया फ़ोन है उसको ही बना के दे रहे।
हाँ, बना के देंगे।
हाँ।
आप मार खाए हो?
मार तो मारे अब सुबह वही पैसा नहीं दिया इसलिए।
क्यों मारे, क्यों मारे? पैसे कितना मांगे थे?
पहले पूछा इनको मैंने पैसे के लिए, तो पैसे के लिए बोला नहीं इनने मेरे को, डायरेक्ट मारे इनने।
हाँ, डायरेक्ट मारे।
हाँ।
तो क्या चाहते हो अभी?
अभी मैं कंप्यूटर चाहता हूँ, मेरे को कुछ करना नहीं है, जैसा था वैसे हो गया, बात खत्म हो गई, और कुछ नहीं।
हाँ, और कुछ नहीं चाहिए।